ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଆମେ ପରସେଣ୍ଟେଜ୍ର ପାର୍ଟ 2 ଜାଣିବା। ପରସେଣ୍ଟେଜ୍ ପଢ଼ିଲା ବେଳେ ମୁଁ କହିନଥିଲି ଯେ ପରସେଣ୍ଟ ମାନେ କ'ଣ। ପର୍ ମାନେ ହେଲା ପ୍ରତ୍ୟେକ, ସେଣ୍ଟ ମାନେ ହେଲା 100। ପର୍ ମାନେ ପ୍ରତ୍ୟେକ ଆଉ ସେଣ୍ଟ ମାନେ 100। ତାହେଲେ ଏଠି କ'ଣ ବୁଝୁଛ ନା ପ୍ରତ୍ୟେକରେ କ'ଣ କରାହେବ ନା 1/100 ପରସେଣ୍ଟ ମାନେ ହେଲା କ'ଣ? 1 ବାଇ 1 ବିଭକ୍ତକ 100। ବୁଝିପାରିଲ? ତା ପରସେଣ୍ଟ କ'ଣ କହିଲି ନା ପରସେଣ୍ଟ ମାନେ ହେଲା 1/100। ପ୍ରତ୍ୟେକ ସଂଖ୍ୟାକୁ କ'ଣ କରାହେବ ନା 1/100 ଭାବରେ କ'ଣ କରାହେବ ନା ଫ୍ରାକ୍ସନ୍ ଭାବରେ ତାକୁ ଆମେ ଲେଖିପାରିବା। ହେଲା। ଆଉ ଗୋଟେ କଥା ହେଲା କି ମୁଁ ତୁମମାନଙ୍କୁ ଯେଉଁ କହିଥିଲି ଯେ କି ସବୁଥିରେ ଆମେ ଫ୍ରାକ୍ସନ୍ କାହିଁକି ନେବା, ଫ୍ରାକ୍ସନ୍ ନେଲେ ଆମର ଯେଉଁ ଉତ୍ତର କାଢ଼ିବା ସହଜ ହେବ, ସେଥିପାଇଁ ମୁଁ ଫ୍ରାକ୍ସନ୍ ନେଇଥିଲି। ତ ପ୍ରତ୍ୟେକ ଯେମିତିକି 1/2, 1/3 ଏମିତି ସବୁ ଫ୍ରାକ୍ସନ୍ରେ ଲେଖିଥିଲି। ଫ୍ରାକ୍ସନ୍ରେ ଲେଖୁଥିଲି। ଆମେ ଅଙ୍କ କଲେ ଜାଣିପାରିବା ଯେ କି ଫ୍ରାକ୍ସନ୍ରେ ଲେଖିବାର କାରଣ କ'ଣ ଥିଲା। କାରଣ ଫ୍ରାକ୍ସନ୍ ଲେଖିଲେ ଆମକୁ ଅଙ୍କ କରିବା ପାଇଁ କ'ଣ ହେବ ନା ବହୁତ ସହଜ ଆଉ ସୁବିଧା ହେବ। ସେଥିପାଇଁ ମୁଁ କ'ଣ କରୁଥିଲି ନା ତାକୁ ଫ୍ରାକ୍ସନ୍ରେ ଲେଖୁଥିଲି। ଆମେ ଏବେ କ'ଣ କରିବା ନା ଗୋଟିଏ ଅଙ୍କ କରିବି, ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ତିନୋଟି ଅଙ୍କକୁ କ'ଣ କରିବା ନା କେମିତି ଶତକଡ଼ା ପ୍ରକାଶ କରାଯାଏ ତାକୁ ଆମେ କରିକି ଦେଖିବା। ପ୍ରଥମେ ଅଛି କେତେ? 4%। 4%କୁ ଆମେ କ'ଣ କରିପାରିବା ନା ଲେଖିପାରିବା 4/100। 4/100। 4/100 ହେଲେ ଆମେ କ'ଣ କରିବା ନା ତାକୁ କାଟିବା। 4କୁ ଡାଇରେକ୍ଟ ଆମେ କ'ଣ କରିବା, 4କୁ ଚାହିଁଲେ କାଟିପାରିବା। 4ରେ କାଟିଲେ 4 ଦୁନା 8, ଆଉ ରହିଲା ଏଠି କେତେ? 2, ଏଠି ରହିଲା କେତେ? 0, 20। 4 ପଞ୍ଚା 20, ତାହେଲେ ହେଲା କେତେ? 1 ବିଭକ୍ତକ 25। କେତେ ହେଲା ନା 1 ବିଭକ୍ତକ 25 ହେଲା। ଥିଲା ନା ଦ୍ୱିତୀୟ ପ୍ରଶ୍ନ ଥିଲା 6%। ଆମେ 6%କୁ ସେମିତି ଲେଖିପାରିବା କେତେ? 6 ବାଇ କେତେ ନା 100। ଏକୁ ଆମେ 6ରେ ତ ଇଏ ଭାଗ ହେଇପାରିବନି, ତେଣୁ ଆମେ ତାକୁ ଛୋଟ କରିଦେବା। 2ର କାଟିବାକୁ 2 ତିରି 6, 2ର କାଟିଲେ କେତେ ହେବ? 2 ପଞ୍ଚା 10 0, ତାହେଲେ 50। ଏକୁ ଲେଖିପାରିବା କ'ଣ ନା 3/50 ଲେଖିପାରିବା ଫ୍ରାକ୍ସନ୍ରେ, ନହେଲେ ତାକୁ କାଟିଲେ ବି ଆହୁରି ହେବ। କିନ୍ତୁ କାହିଁକି ମୁଁ ଯେଉଁ ମାନେ 6%, 7% ଏଇଟା ସବୁ ଫ୍ରାକ୍ସନ୍ରେ ଲେଖିଦେଲେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ହେଲା କି? ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 3 କରିବା। 3 ତାହେଲେ କ'ଣ ହେବ ନା 3 ହେବ 25 ବାଇ କେତେ ନା 100। 25ରେ କାଟିଲେ ହେବ କେତେ? 25 ଚୁ 100। 25ରେ କାଟିଲେ 25 ଚୁ 100, ତେଣୁ ହେଲା କେତେ? 1/4। ଜାଣିପାରିଲେ ଏବେ ମୁଁ ଡାଇରେକ୍ଟ 25%କୁ 1/4 କେମିତି ଲେଖୁଥିଲି? ବାସ୍, ଏମିତି ହେଉଛି କ'ଣ ହେବ ନା ଆମେ ସବୁ ପରସେଣ୍ଟରେ ପ୍ରକାଶ ନା ପରସେଣ୍ଟେଜ ଦେଇଥିଲେ ଏମିତି ଆମେ କରିପାରିବା। ଏବେ ଜାଣିବା କ'ଣ ନା ଡେସିମାଲ ଟୁ ପରସେଣ୍ଟେଜ, ଦଶମିକରୁ କେମିତି ଆମେ ଦଶମିକକୁ ଶତକଡ଼ାରେ ପ୍ରକାଶ କରୁଛନ୍ତି। ଏବେ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି 0.2 ବା 0.2। 0.2 ମାନେ ଆମେ ଏକୁ କ'ଣ ଲେଖି କେମିତି ଲେଖିପାରିବା ନା 2 ବାଇ କେତେ ଲେଖିବା ନା 10। କାହିଁକି ନା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଦଶମିକ ଚିହ୍ନ ପରେ ଯେହେତୁ ଗୋଟେ ସଂଖ୍ୟା, ତେଣୁ ଆମେ କ'ଣ କରିବା ନା 1ରେ ଗୋଟେ ଶୂନ ଦେବା। ତାହେଲେ ଲେଖିଲେ କ'ଣ 2/10। ଯେହେତୁ ଶତକଡ଼ାରେ ପ୍ରକାଶ କରାହେବ, ଗୁଣନ କେତେ ନା 100। ତାହେଲେ 10ରେ 100କୁ କାଟିଲେ 10 ଦଶା 100, ତାହେଲେ ହେଲା କେତେ? 2 ଦଶା 20, ତାହେଲେ 20 ପରସେଣ୍ଟେଜ କେତେ ହେଲା ନା ଏଇଟା ଆମେ କଲେ କ'ଣ ନା 20% ହେଲା। ସେମିତି ଏଠି କ'ଣ ଅଛି ନା 4 ଅଛି, 0.04। ତାହେଲେ ଏକୁ ଆମେ କ'ଣ ଲେଖିବା ନା 4 ବାଇ କ'ଣ କରିବା ନା ଦଶମିକ ପରେ କେତେଟା ସଂଖ୍ୟା ଅଛି?
ଗୋଟେ, ଦୁଇଟା, ତେଣୁ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁ ଏକରେ କ'ଣ କରିବା ନା ଦୁଇଟା ଶୂନ ଦେବା। ଏକରେ ଦୁଇଟା ଶୂନ ଦେଲା ପରେ ଯେହେତୁ ଆମେ ଶତକଡ଼ା ପ୍ରକାଶ କରିବା, ଗୁଣନ କରିବା କେତେ? 100 ହେଲା କି? ତାହେଲେ ହେଲା କେତେ ନା 100କୁ 100 କଟିଗଲା, ତେଣୁ ହେଲା କେତେ? 4%। କେତେ ହେଲା? 4%। ବୁଝିପାରିଲ 4% କେମିତି ହେଲା? ଚାରି ଜିରୋ ପଏଣ୍ଟ ବା 0.04 ଥିଲା, ସେଥିପାଇଁ ଆମେ ତାକୁ ଲେଖିଲେ 4 ବାଇ 100 ଇଣ୍ଟୁ, ଯେହେତୁ ଶତକଡ଼ା ପ୍ରକାଶ କରିବା ପାଇଁ ହେଉଛି, ତେଣୁ କ'ଣ କଲେ ନା 100 ଗୁଣିଦେଲେ, ତେଣୁ ହେଲା କେତେ? ଜିରୋ ପଏଣ୍ଟ ସରି 4% ହେଲା।